ନୂଆ ଦିଲ୍ଲୀ ରେ ବିଜେପି ଦଳରେ ସାମିଲ ହେଲେ ପୁଲିନ ପ୍ରକାଶ ପୁହାଣ। ଯାଜପୁର ନିର୍ବାଚନ ମଣ୍ଡଳୀର ଯୁବ ନେତା ଭାବେ ପରିଚିତ ପୁଲିନ ପୂର୍ବରୁ କଂଗ୍ରେସ ସଂଗଠନ ପାଇଁ କାମ କରୁଥିଲେ। ଏପରିକି ସେ AICC ସଦସ୍ୟ ମଧ୍ୟ ଥିଲେ। କିଛି ମାସ ତଳେ ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲେ। ଆଜି ସେ ନିଜ ସମର୍ଥକଙ୍କ ସହିତ ଫେରିବା ବେଳେ ତାଙ୍କୁ ବୁଢା ଘାଟଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏକ ବିଶାଳ ଶୋଭାଯାତ୍ରା ପୁରା ଯାଜପୁର ସହର ପରିକ୍ରମା କରିବା ପରେ ସିନ୍ଦୁରାଇମୁହଁ ଛକ ନିକଟରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗାମୀ ଦିନରେ ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ପୁଲିନଙ୍କ ଆଗମନ ଯୋଗୁଁ ଦଳ ଅଧିକ ମଜବୁତ ହେବ ବୋଲି ଜିଲା ବିଜେପି ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା କହିଛନ୍ତି।
ବିଜେପି ଦଳରେ ରହି ଶୃଙ୍ଖଳିତ ଭାବରେ ଗୋଟେ କର୍ମୀ ହିସାବରେ, ଗୋଟେ ସୈନିକ ହିସାବରେ ମୁଁ କାମ କରିବାକୁ ଚାହୁଁଛି। ମୁଁ ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟାଳୟରେ ବିଜେପି ଦଳର ମୋତେ ଆମର ଓଡ଼ିଶାର ପ୍ରଭାରୀ ସୁନୀଲ ବଂଶଲଜୀଙ୍କ ନେତୃତ୍ୱରେ ଆଉ କୈଳାସ ବାଗେକରଙ୍କ ସହିତ ଦିଲ୍ଲୀର ବହୁ ରାଜ୍ୟ ନୁହଁ ନ୍ୟାସନାଲର ପଦାଧିକାରୀମାନଙ୍କ ସହିତ ମୁଁ ପହରଦିନ 5:30 ସମୟ ସନ୍ଧ୍ୟାବେଳେ ବିଜେପି ଦଳରେ ଜଣେ ଶୃଙ୍ଖଳିତ ସୈନିକ ଭାବରେ କାମ କରିବା ପାଇଁ ଯୋଗ ଦେଇଛି। ଆଶାବାଦୀ, ମୁଁ ଗୋଟିଏ ସୈନିକ ଭାବରେ କାମ କରିବି, ଯାହା ନିର୍ଦ୍ଦେଶ ହେବ ସେଇ ନିର୍ଦ୍ଦେଶରେ ମୁଁ ଚାଲିବି। ବାସ୍, ଯିଏ ବି ଲଢ଼ିବ ତା ସହିତ ମୁଁ ସୈନିକ ଭଳିଆ ତା ସହିତ ବି କାମ କରିବି, କାନ୍ଧରେ କାନ୍ଧ ମିଳାଇ।
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କାମରେ ସାରା ଭାରତ ନୁହଁ, ସାରା ବିଶ୍ୱରେ ଜନାଦୃତ ନେତା ପ୍ରଧାନମନ୍ତ୍ରୀ। ତାଙ୍କର ନୀତି ଆଦର୍ଶ, ତାଙ୍କର ଲୋକାଭିମୁଖୀ କାମ, ଦେଶର ଗରିବରୁ ଗରିବ ଲୋକର କେମିତି ଉନ୍ନତି ହେବ ସେ କାମକୁ ନେଇକି ବହୁତ ଲୋକ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆଗଭର। ଆଉ ସେଇ କ୍ରମରେ ମଧ୍ୟ ପୁଲିନ ପୁହାଣ ଜଣେ ଭାରତୀୟ ଜନତା ପାର୍ଟିର ଯଦି ସଦସ୍ୟ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ଆଉ ସେ ମଧ୍ୟ ଦଳକୁ ଆଗାମୀ ଦିନରେ ମଜବୁତ କରିବେ, ଏ ଆଶା ବିଶ୍ୱାସ ଆମର ଅଛି। କିନ୍ତୁ ଗୋଟିଏ ପାର୍ଟି ଯେ ଭାରତୀୟ ଜନତା ପାର୍ଟି, ତା'ର ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ସାଧାରଣ କାର୍ଯ୍ୟକର୍ତ୍ତାଟେ ଆଜି ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ, ସାଧାରଣ କାର୍ଯ୍ୟକର୍ତ୍ତା ଜଣେ ଆଜି ରାଷ୍ଟ୍ରପତି ପଦବୀରେ ଅଳଙ୍କୃତ। ଏ କୌଣସି କଥା ଅସମ୍ଭବ ନୁହଁ। ଭାରତୀୟ ଜନତା ପାର୍ଟିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ସାଧାରଣ କାର୍ଯ୍ୟକର୍ତ୍ତା ଜଣେ ମଧ୍ୟ ପ୍ରଧାନମନ୍ତ୍ରୀ ବନିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଧାୟକ ପ୍ରାର୍ଥୀ ଆମର କାମ ନୁହଁ, ବିଧାୟକ ପ୍ରାର୍ଥୀ ଚୟନ କରିବା କେନ୍ଦ୍ରୀୟ କମିଟିର କାମ। କେନ୍ଦ୍ରୀୟ କମିଟି ଯାହାକୁ ଅନୁମୋଦନ କରିବ ସେ ହିଁ ବିଧାୟକ ପ୍ରାର୍ଥୀ ହେବେ, ସେଥିରେ କିଛି ସନ୍ଦେହ ନାହିଁ।